ବନ୍ଧୁଗଣ, ଯେପରିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀର ପର୍ବକୁ ଭଗବାନ ଶିବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବ ରୂପରେ ପାଳନ କରାଯାଇଥାଏ। ଏହି ଶୀତଳ ଷଷ୍ଠୀ ପର୍ବରେ ଗ୍ରହମାନଙ୍କରେ ହେବାକୁ ଯାଉଛି ଏକ ବିଶାଳ ମହାସଂଯୋଗ, ଯାହା କାରଣରୁ କିଛି ରାଶିମାନଙ୍କ ଉପରେ ଭଗବାନ ଶିବଙ୍କର ବରଦାନ ପ୍ରାପ୍ତ ହେବାକୁ ଯାଉଛି। ବନ୍ଧୁଗଣ, ଯେପରିକି ଆପଣମାନେ ଜାଣିଛନ୍ତି, ବ୍ୟକ୍ତିମାନଙ୍କ ଜୀବନରେ ରାଶିଗୁଡ଼ିକର ବହୁତ ମହତ୍ତ୍ୱ ଅଛି। ରାଶିମାନଙ୍କ ଆଧାରରେ କୌଣସି ବି ବ୍ୟକ୍ତି ବିଷୟରେ ଜଣାଯାଇପାରେ। ସବୁଦିନ ଗ୍ରହରେ ନିରନ୍ତର ପରିବର୍ତ୍ତନ ହୋଇଥାଏ। ଏହି ସଂଯୋଗ କୌଣସି ରାଶି ପାଇଁ ଭଲ ହୋଇଥାଏ ଏବଂ ଅନ୍ୟ କିଛି ରାଶିମାନଙ୍କ ପାଇଁ ଏହା ଖରାପ ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 60 ବର୍ଷ ପରେ ମହାସଂଯୋଗ ହେଉଛି, ଯେଉଁ କାରଣରୁ ଏହି ଶୀତଳ ଷଷ୍ଠୀରେ ଏମିତି କିଛି ରାଶିଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିନୋଟି ରାଶିଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଗ୍ରହର ପରିବର୍ତ୍ତନ କାରଣରୁ ଏକ ଅଦ୍ଭୁତ ସଂଯୋଗ ହେଉଛି, ଯେଉଁଥିପାଇଁ ଏହି ତିନୋଟି ରାଶି ଭାଗ୍ୟଶାଳୀ ହୋଇପାରିବେ। ଏମାନଙ୍କୁ ଭଗବାନ ଶିବଙ୍କର ବରଦାନ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ରାଶିଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଭଲ ରହିବାର ଅଛି। ଛାତ୍ରମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ରାଜନୀତି ଏବଂ ପ୍ରଶାସନ ସମ୍ବନ୍ଧିତ ଲୋକମାନଙ୍କୁ ସଫଳତା ହାସଲ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଜାତକରେ ଆସୁଥିବା ଭବିଷ୍ୟତରେ କିଛି ଭଲ ସମୟ ବ୍ୟତୀତ ହେବ। ଆପଣଙ୍କ ଯେଉଁ କାର୍ଯ୍ୟ ଅଟକି ରହିଛି, ତାହା ସହଜରେ ପୂରା ହୋଇଯିବ। ଆପଣ ଭାବିଥିବା କାର୍ଯ୍ୟ ସଫଳତାପୂର୍ଣ୍ଣ ହେବ ଓ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଭଗବାନ ଶିବଙ୍କର ଆଶୀର୍ବାଦରୁ ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିପାରେ। ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ କୌଣସି ଜାଗାରୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଦ୍ୱିତୀୟରେ ଆସୁଛି ସିଂହ ରାଶି। ଏହି ରାଶିର ଜାତକରେ ଜୀବନସାଥୀଙ୍କର ପୂରା ସହଯୋଗ ମିଳିବ। ଆପଣଙ୍କର ପୁରୁଣା ରୋଗ ସବୁ ଭଲ ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। IT ଏବଂ ମିଡ଼ିଆ ଫିଲ୍ମ ସହ ଜଡ଼ିତ ଲୋକମାନେ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଉଚ୍ଚ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କ ଘରେ କୌଣସି ସମ୍ପର୍କୀୟ ଆସିପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ ଖୁସି ରହିବ। ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କୌଣସି ମନ ଇଚ୍ଛା ପୂରଣ ହୋଇପାରେ ଏବଂ ଆପଣଙ୍କୁ ଆକସ୍ମିକ ଧନର ପ୍ରାପ୍ତି ହୋଇପାରେ। ତୃତୀୟରେ ଆସୁଛି କୁମ୍ଭ ରାଶି। ଏହି ରାଶିର ଜାତକରେ ସନ୍ତାନଙ୍କର ସଫଳତାରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଚାକିରି କ୍ଷେତ୍ରରେ ଉନ୍ନତିର ମାର୍ଗ ଆସିବାର ଅଛି। ଆପଣଙ୍କୁ ଅଚାନକ ଧନ ଲାଭ ମିଳିବାର ଅଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ମାତା ପିତାଙ୍କର ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ପ୍ରାୟତଃ ସବୁ କାମରେ ସଫଳତା ହାସଲ କରିବେ। ଏହି ରାଶିମାନଙ୍କର ପ୍ରେମ ବିବାହ ହୋଇପାରେ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହେବା ସହିତ ଆପଣଙ୍କର ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ଘଟିବ। ତେବେ ବନ୍ଧୁଗଣ, ଆପଣଙ୍କର ଏଥିମଧ୍ୟରୁ କେଉଁ ବି ରାଶି ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ ସେହି ତିନି ଗୋଟି ରାଶି ବିଷୟରେ, ଯାହାର ଭାଗ୍ୟ ଆଜି ଶୀତଳ ଷଷ୍ଠୀ ପରଠାରୁ ବଦଳିବାର ଅଛି। ଏମାନଙ୍କ ଭାଗ୍ୟରେ ହେବାକୁ ଯାଉଛି ବିଶାଳ ପରିବର୍ତ୍ତନ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।